ସଫଳତାକୁ ବସ୍ତୁ ଅର୍ଥରେ ମାପନି। ରାଉରକେଲା ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ମହାମହିମଙ୍କ ସକ୍ସେସ୍ ଟିପ୍ସ। ଛାତ୍ରଛାତ୍ରୀଙ୍କୁ ପଦକ ଓ ଡିଗ୍ରୀ ପ୍ରଦାନ। ଆଇଜିଏଚ୍ ପରିସରରେ ସୁପର ସ୍ପେଶାଲିଟି ହସ୍ପିଟାଲର ଲୋକାର୍ପଣ। କାଲି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। କୋଣାର୍କ ଗସ୍ତ କାର୍ଯ୍ୟକ୍ରମ। ମୋ କଲେଜ ଅଭିଯାନ ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର 755ଟି କଲେଜ ସାମିଲ। ଯୋଡ଼ି ହେବେ ପୁରାତନ ଛାତ୍ରଛାତ୍ରୀ। ସୃଷ୍ଟି ହେବ ସୁସ୍ଥ ଶିକ୍ଷା ପରିବେଶ। ଆଗାମୀ ପିଢ଼ି ପାଇଁ କାମ କରିବାକୁ ବଡ଼ ପ୍ଲାଟଫର୍ମ। ଅନୁଷ୍ଠାନ ବିକାଶ ପାଇଁ ଏକାଠି ହେବାକୁ ଅପିଲ କଲେ ନବୀନ। ଦେଶରେ ପୁଣି ବେକାବୁ କରୋନା। କିଛି ଦିନ ପରେ ପୁଣି ଉପରମୁହାଁ। 24 ଘଣ୍ଟାରେ 43,000 ଟପିଲା ପଜିଟିଭ ସଂଖ୍ୟା। ମହାରାଷ୍ଟ୍ରରେ ବଢୁଛି ସଙ୍କଟ। ମଧ୍ୟପ୍ରଦେଶର ତିନୋଟି ସହରରେ ସବୁ ରବିବାର ଲକଡାଉନ। ପଞ୍ଜାବ ଓ ଗୁଜୁରାଟରେ ନାଇଟ୍ କର୍ଫ୍ୟୁ। ଏପଟେ ଓଡ଼ିଶାରେ 100 ତଳକୁ ଖସିଲା ସଂକ୍ରମଣ। ପିପିଲି ଉପନିର୍ବାଚନ ପୂର୍ବରୁ ଉଗ୍ର ହେଲା ବିଜେପି ବିବାଦ। ପଡ଼ୋଶୀ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ନିଜ ଭିତରେ ମାରପିଟ। ଦଳୀୟ କାର୍ଯ୍ୟକର୍ତ୍ତା ଜିଷ୍ଣୁଜୟ ମତ୍ତଗଜ ସିଂ ଲହୁଲୁହାଣ। ରାଜନୈତିକ ଅସହିଷ୍ଣୁତାରୁ ହିଂସା। ଗଣେଶଗୋଦା ଥାନାରେ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ନାଁରେ ଏତଲା। ମଣିଷ ଲଗାଉଛି ଜଙ୍ଗଲରେ ନିଆଁ। ପିସିସିଏଫଙ୍କ ଚାଞ୍ଚଲ୍ୟକର ସୂଚନା। ମହୁଲ ଓ କୋଇଲା ସଂଗ୍ରହ ପାଇଁ ନିଆଁ ଲଗାଉଛନ୍ତି ସ୍ଥାନୀୟ ଲୋକେ। ଗିରଫ ହେଲେଣି ଅନେକ। ଥମୁନି ସମସ୍ୟା, ରୋକିବାକୁ ନିୟମିତ ଜଙ୍ଗଲ ବୁଲିବେ ଅଧିକାରୀ। ବ୍ୟବହାର ହେବ ଜିପିଏସ୍, ସିସିଟିଭି ସହିତ ଅନ୍ୟ ବୈଷୟିକ ଜ୍ଞାନକୌଶଳ। ସାତକୋଶିଆ ଛାଡ଼ିବ ବାନ୍ଧବଗଡ଼ର ସୁନ୍ଦରୀ। ଅନୁଗୁଳରେ ମଧ୍ୟପ୍ରଦେଶର ବିଶେଷଜ୍ଞ ଦଳ ଆରସିସିଏଫ୍ ଓ ଡିଏଫ୍ଓଙ୍କ ସହିତ ବୈଠକ। ଟ୍ରାଙ୍କୁଲାଇଜ୍ ନ କରି ସ୍ୱତନ୍ତ୍ର ଗାଡ଼ିରେ ନେବାକୁ ଯୋଜନା। ବାଘୁଣୀର ବ୍ୟବହାର ଓ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବ ଟିମ୍। 3-4 ଦିନ ପରେ ସ୍ପଷ୍ଟ ହେବ ଫେରିବା ତାରିଖ। ଲକଡାଉନ ଯୋଗୁଁ ବର୍ଷେ ବିଳମ୍ବ। ଇସ୍ତଫା ଦେବେନି ମହାରାଷ୍ଟ୍ରର ଗୃହମନ୍ତ୍ରୀ। ଏନସିପି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତାକାଲି ମେଣ୍ଟ ସରକାରଙ୍କ ବୈଠକ। ଅନିଲ ଦେଶମୁଖଙ୍କ ସହିତ ଫେସ୍ ଟୁ ଫେସ୍ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଅନିଲଙ୍କ ନାଁରେ ଚାନ୍ଦା ଆଦାୟ କରୁଥିବା ନେଇ ଅଭିଯୋଗ।